ଅଧା ଘଣ୍ଟା ତ 27 ମିନିଟ ଖାଲି କଥା ନାଇଁ କହିଲା। ହଁ। ଆର୍ ସେ କାହା ଠିଆ ହେଇଛି? ହଁ ବୋ। ହଁ। ଯେନ୍ତି ଗଲା ବସେ, ହଁ। ହେ ଲାଜେ ପଲେଇଛେ କାଁ? ହଁ। ହେତାର ଲାଗି ଗୁଟେ ଗୀତ ଦେ। ହଁ। ହେ ପଲେଇଛେ ବେଲେ ହେତାର ଲାଗି ଗୁଟେ ଗୀତ ଗାଉଛେ। ହଁ। ଆରେ ଦୌଡ଼ି ଦୌଡ଼ି ଧର। ହଁ। ଆରେ ଦୌଡ଼ି ଦୌଡ଼ି ଧର। ହଁ। ଆରେ ଗଉଡୁଣି ମାଣଖିଆକୁ ଦୌଡ଼ି ଦୌଡ଼ି। ପହଲା କଥା ଭାଷା ଦେଖୁନ୍ ଆଜ୍ଞା। ହଁ। ଗୀତ ବାଦ୍ୟରେ କୀର୍ତ୍ତନ ନାଇଁ ହେଲା। ହଁ। କାହାକ ବାଲା ମତେ ପିଚକାଲୁ ଛୁଆ। ହଁ। ତାର ମାନେ ମତେ ପିଚକାଲୁ ବୋଲୁ, ମତେ ପିଚକାଲୁ ବୋଲୁଟା ବଡ଼ କଥା ନୁହେଁ।
ନୁହେଁ।
କିନ୍ତୁ ମୁଇଁ କେନ ପିଚକାଲି ଯେ ହେ ଗାହକ ଦେଖିଥିଲା। ପହଲା ହାତକେ ପଚର।
ଇଟା କାଁ ଗାହକ ହେ?
ହବ, ଏଇଟା ଭାଷା। ଭାଷା। ସାରା ବାହାକ ଗଲା ତୁମେ ଚାରଟା ଭାଇ। ହଁ। ଏଇଟା ଘରକେ କଥା ଗଲା ଆଜ୍ଞା। ହଁ। ମୋର କେତେଟା ଭାଇ ଯେ କୀର୍ତ୍ତନ ଥି ଜାନବାର କାଣା ଅଛି? ହଁ। ମୁଇଁ ତ ଏକଲା ଆଇଛେ, ମୋର ସାଙ୍ଗେ ତୁଇ କୀର୍ତ୍ତନ କରବୁ।
କରବୁ।
ତାରପରେ ଆରେ ପିରିୟଡ କେ ମା ବୁଆ ନିକେ ଯିବା। ତୁଇ ହେତ୍କି ଦୂରର କଳାକାର ନୁହେଁ ଭାଇ।
ନୁହେଁ।
ତୁଇ ହୁଡୁଛୁ ଶୁନ। ହଁ। ତୁଇ ସାର୍ଟ ପ୍ୟାଣ୍ଟ ବାଉନୁଛୁ। ହଁ। ମତେ ବଏଲା ଅଛନ୍ ଗା। ହଁ। ଆରେ ଦକ୍ଷ। ହଁ। ତୋର ଲାଗି କେନ୍ତା ଥିଲା ଟୁକେଲଟେ ଭିକ୍ ପଡ଼ିଥିଲେ ଯେ ବିଷ ଖାଇଦେଲା। ହଁ। ତୁଇ ବୁଠିଟେ ଅଛୁ, କମ ଡେଙ୍ଗା ବୋଲୁଛୁ। ହଁ। ଏ ଭାଇ, ମୁଇଁ ଆର୍ କେତେ ଡେଙ୍ଗା ହେତିବ? ହଁ। ତୁଇ ମନୁ ବହୁତ ଡେଙ୍ଗା ଅଛୁ। ହଁ। ତୁଇ ଆର୍ମି ଥି BSF ଥି ନାଇଁ ଯାଇଥିତୁ? ହଁ। ହଁ ବୋ କଦରିଆ।
ବାଉନୁଛେ।
କାଁ କରି ଆର୍ମି ଥି BSF ଥି ଯଦି ଯାଇଥିତୁ, ହଁ। ବେଲେ ତୋର ଗୁଟେ ସ୍ତମ୍ଭ ବନେଇଥିତେ ମରି ହଜି ଗଲେ। ହଁ। ତୁଇ ତ ଘୁଡ଼ଘୁଡ଼ି ଘୁଡ଼ଘୁଡ଼ୁ ପଟି ଖେଲବାର ହାରି। ତୋର ସ୍ତମ୍ଭ ବନାବେ ହେତି। ଶୁନ, ଦୁଇ ନମ୍ବର କଥା।
ଶୁନ।
ହଁ। ତୁଇ କହିଥିଲୁ ମୋର୍ ଲାଗି ଯେ ବିଷ ଖାଇଥିଲା। ହଁ। ହେଟା କେହି ନୁହେଁ। ହଁ। ତୁମର ଗାଁ, ତୁମର ଭେଡ଼େନର ଟୁକେଲ। ଏ ପିଲା ଶୁନ। ଆରେ ମତେ କାଣା ମୁଠି ବୋଲୁଛୁ? ହଁ। ମୋର୍ ଲାଗି ତୁମର ଏଟା ବିଷ ଖାଉଛନ୍, ଚିନ୍ତା କର। ହେନ୍ତା ଯଦି ସବେ ବିଷ ଖାଇ ବସଲେ ତୁମର ଏଟା ମଣ୍ଟି ପଡ଼ିଯିବା। ଆରେ ଦୌଡ଼ି ଦୌଡ଼ି। କାଁ ବୋଲୁଛେ? ହଁ। ଆରେ ପିଠିରେ ପଡ଼ିଲେ ବାଡ଼ି, ଆରେ ଚୋରି କରା ଦେବ ଛାଡ଼ି। କେଡ଼େ ତୁମର ଛୋଟ ବୁଦ୍ଧି ଯେ, ହଁ। କିଏ କେତେ ଟଙ୍କି ନୋଟ ପାଇଛି ଯେ ସେ ଚିନ୍ତା କରୁଛେ। ଆରେ ଭକୁଆ, ହଁ। କଳାକାର କେ କେହି ପଇସା ଦେଇକିରି ଘିନି ନା ପାରେ। ହଁ। ବୁଝିଲୁ କି ନି? ହଁ। କାଁ ହେଲା ଯେ ଆଜ୍ଞା ବୋଲେ ମତେ ପଇସା ନା ମାରବ, ଏଇ କଦରିଆ କେ ସବୁ ମାରବ। ଲେକିନ୍ ତୁଇ ବାଦ୍ୟଟେ ବଜଉଛୁ।
ବଜଉଛୁ।
ତୋତେ 10 ଟଙ୍କା ଦେଲେ ବି ତାର ଅସୁଲ ହଉଛି ନା ପଇସା କହ ତ? ହଁ। ଭାଇ, ଅସୁଲ କରି ପାରୁଛୁ?
ଏ ପିଲେ, ମୁଇଁ କହିଥିଲି ଗୁଟେ କଥା। ହଁ। ସେ ତ ମତେ ପଚରାଇଛେ ଯେ ମୋର୍ ଦଦାନୁ କିଛି ଶିଖମି ବୋଲସି। ହଁ। ସବୁଦିନ ପଦେ ପଦେ ଶିଖୁଛେ। ହଁ। ଆଜ୍ ବି ଶିଖିଲା ଗୁଟେ ଭଲ୍ କଥାଟେ। ହଁ। ମୁଇଁ କହିଲି ଆଜ୍ଞା ମାନେ ଶ୍ରବଣ କୁମାର। ହଁ। ସେ ବିଲକୁଲ ନୁହେଁ। ହଁ। ବିଲକୁଲ ନୁହେଁ।
ଶ୍ରବଣ କୁମାର ତ?
ବିଲକୁଲ ନୁହେଁ ତ। ହଁ। କାଣା ଯେ ତୁଇ ହେଲେ କହିଥିତୁ? ମୁଇଁ କେନେ ଆକ୍ସିଡେଣ୍ଟ ହେଲି, କେନ୍ ଛତା କପଡ଼ା ପିନ୍ଧଲି, ସେଟା ଜାନିଛେ, କିନ୍ତୁ ତୁଇ ଯେନ୍ ପିନ୍ଧିଛୁ ଖଡ଼କ, ହେଟା ତ ସାଇଟୁଆଲ ଲେଖେ ଦିଶୁଛେ।
ଦୁଇ ନମ୍ବର କଥା।
ଦେଖ, ସାଇଟୁଆଲ ଲାୟକ ନି।
ଶୁନ, କେଡ଼େ ଛୋଟ କଥା କହେ, ବାହାର କେ ବୋଲା ତୁଇ ଆକ୍ସିଡେଣ୍ଟ ହେଲୁ। ହଁ। ଆରେ ଭାଇ, ଯୋଉ ଆକ୍ସିଡେଣ୍ଟ ହଉ, ହଁ। କି ତାର ଦେହ ବ୍ଲଡ ପ୍ରେସର ଥାଉ, ହଁ। କି କ୍ୟାନ୍ସର ଥାଉ, ହଁ। ସେ ଫେର ବି କୀର୍ତ୍ତନ କରି ଆଉଛେ ଯେ ଆଜ୍ଞା ମାନେ ଦେଖୁଛନ୍ କି? ହଁ। କି ଆକ୍ସିଡେଣ୍ଟ ହେଲା ତୁଇ କାହିଁ ନ ଉଭଉଛୁ ବୋ?
ଏ ପିଲା।
ମୋର ବାହା କେ ବୋଲା, ହଁ। ଶ୍ରବଣ କୁମାର। ହଁ। ସେ ତ, ହଁ। ଦଶରଥ ରାଜା ଶର ମାରିଦେଲା ଯେ ମରିଗଲା। ହଁ। କେତେ ବେଲେ ମା ବୁଆର ଋଣ ସୁଝଲା। ହଁ। ବେଲେ ଭାରା ଯେନ୍ ବସେଇକିରି ମା ବୁଆ କେ ନଉଥିଲା, ତୋର କକା ନା ବୋ? ହଁ ବୋ। କିଏ ନଉଥିଲା ବୋ?
ଆହା।
ଏଟା ତମର ଗାଁ ୱାର୍ଡ ମେମ୍ବର ଆଗେ। ହେ ନଉଥିଲା।
ଏ ପିଲେ, ମୁଇଁ ଭଲ୍ କଥାକେ ବାଛିକିରି କହୁଛେ, ପଦେ ଆଜ୍ଞା ମାନେ ଲକ୍ଷ୍ୟ ଦଉ।
ଆଗେ ମୋର୍ ନା ଛାଡ଼ ଆଜକା।
ଶୁଣ, ଏ ପିଲେ, ତାରାର କଥା ଶୁଣ। ହେବ ତୁଇ ତ ଅଶ୍ବିନୀ ଦଦାକେ, ହଁ। ଯେନ୍ଟା କି ଅଙ୍ଗୁର କେ ଛାଡ଼ି ଦେଇଛେ ଆଉ ଆସିକରି ରାମଜଡ଼ା ଫଲ କେ ଟାନି ଦେଇଛେ।
କେତେଟା ପାର୍ଟି ବୁଡ଼ାଲା ନା ଦେଖ, ଅଶ୍ବିନୀ ସାଙ୍ଗେ ଗଲା ପପଙ୍ଗିଆ, ହଁ। ସେଟାକେ ବୁଡ଼େଇ ଦେଲା। ବୁଝିଲୁ କି ନି? ତାରପରେ ମୁକେଶ ଗାହାକ।
ରୂପାପାଲି।
ମୁକେଶ ଗାହାକ ରୂପାପାଲି। ସେ ତାର ସାଙ୍ଗେ 6 ମାସ ନାଚଲା, କେହି ନାଇଁ ପଚରାଲେ ବେଲେ, ତାର ମନ ନାଇଁ ଥିଲେ ବି ହେ କୁଥୁ ସେ ସାଙ୍ଗେ ଆଇଛି।
ଆଇଛି।
କୁଥୁ, କୁଥୁ ଗାହାକ।
ଯେ ଶୁନ ତ, ହଁ। ଇ ଅଙ୍ଗୁର କେ ଛାଡ଼ିକରି ରାମଜଡ଼ା ଫଲ ନେଇକି ଆଇଛି ଯେ ତାର ବୁଦ୍ଧି ଅକଲ ହେବା କେ। ହଁ। ଇଟା ରାମଜଡ଼ା ଫଲ ହେଟାକୁ। ସେ ଅଶ୍ବିନୀ ଦଦାଟା ଅଙ୍ଗୁର ଥିଲା।
ହେଇଗଲା ରେ ସେ। ହଁ। ଆରେ କାନ ଧରି ଟାଣି। ଗୋପୀମାନେ କାଁ ବୋଲଛନ୍? ଆରେ କହିଦେବା ତା ମାକୁ। ଦୌଡ଼ି।
ଯୁଗି ପଲିଆ ବୋଲୁ।
ହଁ।
ଇ ହୁତୁନିଆ ଗାହକ କେ ବି, ହଁ, ଇ 6 ମାସ ଭିତରେ ଇ ସିଓର ବୁଡ଼ାବା। ହଁ। କାଏଁ ଥିଲା ଇ ଗାହକର ଆଜ୍ଞା ଇଜ୍ଜତ ନାଇଁ ରଖବାର ବାହା। ହଁ। ଅଧା ଘଣ୍ଟା ଟାଇମ ତୁ 5 ମିନିଟ ବାକି ଥିଲା। ହଁ। ବିଶ୍ୱକର୍ମା, ବିଶ୍ୱକର୍ମା ବୋଲି ଚିଲ୍ଲଉଥିଲା। ହଁ। ଖାଲି ଠିଆ ହେଇକିରି ହୁଁ, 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 ସେ ଫୁଟ ପଜାଡ଼େ।
ଏଟା ଅଜା ତାର ନାତିକେ କଥା ନି କହୁଥିଲା ତାରା। ହଁ। ଆଉ ସେ ହୁକାର ଦଉଥିଲା ହୁତୁନିଆ।
ପୁରା ଫାଲତୁ କଥା ଆଜ୍ଞା, ଚିନ୍ତା କର, ଗୁଟେ କଥା କହଲା। ହଁ। ଯେ ତାକର ଘରେ ଘର ବନାଲେ ଯେ, ହଁ, ଦୁଆରବନ୍ଧଟା ହିଁ ତାର କଥା କରିଛ, ଛୋଟ କରିଛ। ବୋଲେ ତୁମର ଘରେ ଯେନ୍ ଘର ବନାଲେ, ହଁ, ତୁଇ ବଢ଼େଟେ ଅଛୁ, ହଁ, ହେତି ଚେପେ ହେଇଯିବୁ ନା ଧରୁ କିନି। ବୋଲେ ତୁଇ ତୁମର ଖପରା ଉପରୁ ଯାଇକିରି ଡେଗୁଥିବୁ ଦୁଆର ନା। ହବ। ହଁ। କୀର୍ତ୍ତନେ କେନ ଘର ଦୁଆର ଲାଗିଛେ ବୋ?
ଲାଗିଛେ ବୋ।
ବାଜନାଟେ ହି ଦେଇକିରି ବଜାତୁ।
ବଜାତୁ।
ତୋର ତ ଗାଲେ ପିଟଲା ବାଗିର ସଆଲୁ ଯେ ସେ ଖୋଲ ଦେ।
ସେ ମଙ୍ଗଳବାର ବୁଧବାର ବାଦ୍ୟ କାହିଁ ଗଲା ତାରା?
ବଜା ବାବୁ।
ତୁଇ ସାତ ଜନମ ହେଲା ବି। ହଁ। ତୁଇ କ୍ୱାଲିଟି ବାଦ୍ୟ ଆନି ନା ପାରୁ। ହଁ। ତୁଇ କଲେ କଲେ ଥା।
ଆଉ ଗୁଟେ କଥା ବୋଲଛେ, ଇ ସଭେ ଯୁଗି ପାଲିନୁ ଡାକି ଆଣିଛୁ। ପଚରା ତ, ପଚରାବୋ। ଇଟା ଯୁଗି ପାଲି ସଭେ। ବାବୁ।
ହେ ପିଲେ, ଆର୍ ଗୁଟେ କଥା ଅଛି ଆଜ୍ଞା। ହଁ। ତୁଇ ଆଇଛୁ। ହଁ। ଦେଖ ତ କେତେ ଲୋକ, 40 ଲୋକ ଖାଉଛୁ। ଇନେ ଭତରା ନେ କାଣା ଭଗବାନ ଅଭାବ ଦେଇଛନ୍ ବୋଲେ ଅନ୍ନ?
ନାଇଁ।
ଆର୍ 50 ଲୋକ ତୁଇ ଭେଡ଼ନୁ ଧରି ଆନ, ଦେଖିବୁ ଖାଇବୁ କି ନି ଯେ? ଅଭାବ ହେଇଛେ କେଁ?
ଇ ତାକର ହେଲା ବିହା ଚୁରା ହେଲେ ଯଦି 50 100 ଯଦି ଅଟକା ବରାତି ପଳେଇ ଆଇଲେ ନିକଲେ ସନ୍ ଗାମୁଡୁ ନା ବୋ। ସବୁ କଥା ଏଟା ଛୋଟ କଥା। ହଁ। ତୋର କାହାକର ଯଦି ଇଜ୍ଜତ ଅଛେ ଆର୍ ଦିମାଗ ଅଛେ, ହଁ। ଶଙ୍କର ମଠ ଭତରା, ହଁ, ଏରିଆ ଜାନୁଛେ, ହଁ, ଶିବ ବାବା ବୋଲଛନ୍। ହଁ। ବିଶ୍ୱକର୍ମାଙ୍କର ତ ଯାହା ଗାଇଲୁ ମା ଗଙ୍ଗେ ଜାନବେ, ଜାନବେ। ସେଥିର ଫଲ ତୁଇ ସକାଲେ ପାଇବୁ। ବାବାକେ ଟିକେ ଡାକି ଦେ।
ଡାକମା। କିନ୍ତୁ ଗୁଟେ କଥା ଅଛେ, ହଁ, ବାବାଙ୍କର ଗୁଟେ ଚଟନିଟେ ଅଛେ। ହଁ। ଚଟନି ଶୁନୁତା ତୋର ଦ୍ୱାରା ନା ହେବ ତାରା, ବିଲକୁଲ ନା হয়।
ତ କାଁ ବୋଲଛେ?